ଯୋଉ ନୋଟିସ ଉଲ୍ଲେଖ କରାଯାଇଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସକାଳ ପହରଠୁ ପେସେଣ୍ଟ ଏଠି ଆଡମିଟ୍ ହେଇସାରିଛନ୍ତି ବର୍ନ ୱାର୍ଡରେ ଏବଂ ଯେତେବେଳେ ବିଭିନ୍ନ ରାଜନୈତିକ ଦଳମାନେ ଆସୁଛନ୍ତି, ସେଥିପାଇଁ ଏମ୍ସ ପକ୍ଷରୁ ଗୋଟେ ବଡ଼ ନୋଟିସ୍ ଜାରି କରାଯାଇଛି ଯେ ଯେହେତୁ ଇଏ ଏକ ସମ୍ବେଦନଶୀଳ ଜାଗା, ଯେହେତୁ ଏଠି ପେସେଣ୍ଟ ରହୁଛନ୍ତି, ତେଣୁ ଏଭଳି ସମୟରେ ଏଠି କୌଣସି ରାଜନୈତିକ ଦଳ ନାରାବାଜି କରିବେନି।
ଦେଖନ୍ତୁ, ଯେହେତୁ ପୀଡ଼ିତା ଅଭିଯୁକ୍ତମାନଙ୍କୁ ଚିହ୍ନିଛନ୍ତି ଏବଂ ପୀଡ଼ିତା ଅଭିଯୁକ୍ତମାନଙ୍କୁ ଚିହ୍ନିବା ସହିତ ସମ୍ପୂର୍ଣ୍ଣ ଭାବେ
ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଯେଉଁ ନୋଟିସ୍ ବୋର୍ଡରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କୌଣସି ପ୍ରକାର ନାରାବାଜି, କୌଣସି ପ୍ରକାର ଏଠି ଯେଉଁ ଶବ୍ଦ ବା କୌଣସି ପ୍ରକାର କରାଯିବାର ଆବଶ୍ୟକତା ନାହିଁ ବା କରନ୍ତୁ ନାହିଁ।
ଯୋଉ ନୋଟିସରେ ଆମେ ଯଦି ଦେଖିବା ଯେ ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଠି ସୂଚନା ଦିଆଯାଇଛି ଯେ ଅଯଥା ଭିଡ଼ ଜମେଇବା ଦ୍ୱାରା ଯଦି ଆମେ ଦେଖିବା ଯେ
ତେଣୁ କାହିଁକି ନା ଜାଣିଥିବେ ଇଏ ମେଡିକାଲ ପରିସର। ତେଣୁ ଏଭଳି ସମୟରେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଆସିଥିଲେ ଏବଂ ଯେଉଁ ଇଏ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଏଠି ଆନ୍ଦୋଳନ କରୁଛନ୍ତି, କୋଉଠି ନା କୋଉଠି ଏ ନୋଟିସ୍ ଜାରି କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଲେଖାଶ୍ରୀ ମ୍ୟାଡ଼ାମଙ୍କ ପାଖରୁ। ମ୍ୟାମ୍, ଏମ୍ସ ପକ୍ଷରୁ ଗୋଟେ ନୋଟିସ୍ ଜାରି କରାଗଲା, ଯେହେତୁ ଇଏ ଏକ ସମ୍ବେଦନଶୀଳ ଜାଗା, ଏଠି କୌଣସି ପ୍ରକାର ଯେଉଁ ନାରାବାଜି କରାଯିବ ନାହିଁ, ସିଧାସଳଖ ନୋଟିସ୍ ମାରାଯାଇଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଅତ୍ୟନ୍ତ ବିନମ୍ରତାର ସହ ପ୍ରଥମେ ତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଝିଅର ଜୀବନଟି ବଞ୍ଚିଯାଉ। ଦ୍ୱିତୀୟ କଥା ହେଲା ଯେ ଇଏ ନୋଟିସ୍ ବି ଗୋଟେ ପ୍ରକାରର ରାଜନୀତି। ଗୋଟେ ମିନିଟ୍ ଟିକେ ଅପେକ୍ଷା କର। ଏଇ ନୋଟିସ୍ ବି ଗୋଟେ ପ୍ରକାରର ରାଜନୀତି। ଆଉ ଦୁଃଖର ବିଷୟ ଯେ ଏମ୍ସ କର୍ତ୍ତୃପକ୍ଷ ବି ଏ ରାଜନୀତିର ସାଜିଶରେ ଷଡ଼ଯନ୍ତ୍ରରେ ପାର୍ଟ ହଉଛନ୍ତି।
ଦୁଷ୍ମନ୍ତ, ସେ ନୋଟିସରେ କଣ ଲେଖାଯାଇଛି ତା ମଧ୍ୟ ଲେଖାଶ୍ରୀ ମ୍ୟାଡାମକୁ ଜଣାନ୍ତୁ।
ଯେତେବେଳେ ଏଇଠି ଡିସିପି ଆସିକି କହିଲେ, ପୋଲିସ ଛାଉଣି କଲେ ଯେ କେହି ଭିତରକୁ ଯିବେନି, ଇନଫେକ୍ସନ ହବ, ସେଇଥିପାଇଁ ପୋଲିସ ଜଗିଛି।
ହଁ,
କିନ୍ତୁ କିଛି ସମୟ ପରେ ଆମେ ଦେଖିଲୁ ସେଇ ପୋଲିସ ପାଛୋଟି ନେଇଗଲେ ବିଜେପିର ବିଧାୟକ ବାବୁ ସିଂ ଏବଂ ଆଶ୍ରିତ ପଟ୍ଟନାୟକକୁ ପାଛୋଟି ନେଇଗଲେ ଭିତରକୁ ଦେଖିବା ପାଇଁ। ସେମାନେ ଭିତରକୁ ଯାଇକି ଘଟଣାକୁ ଚାପିଦବା, ଘଣ୍ଟ ଘୋଡ଼େଇବା ଏଇ କାମରେ ଭିତରକୁ ଯାଇନଥିଲେ ତ? ଏବଂ ପୋଲିସର କ'ଣ ଭୂମିକା? ତମେ ଯୋଉଠି ପୀଡ଼ିତାର ସୁରକ୍ଷା କଥା କହୁଥିଲ, ସେଇଠି ତମେ ଏମାନଙ୍କୁ କେମିତି ପଠେଇଲ ଇନଫେକ୍ସନ ନାଁରେ? ଆମେ ଛାର ମଣିଷ, ଆଉ ବାବୁ ସିଂ ଆଉ ରିଙ୍କୁ ପଟ୍ଟନାୟକ କ'ଣ ଘିଅ ମହୁରେ ଗାଧେଇଛନ୍ତି? ସେମାନେ ଗଲେ ଇନଫେକ୍ସନ ହବନି ନା? ଯୋଉ 9 କ୍ଲାସ ପାସ୍ କରିଥିବା ବିଧାୟକ ମାନେ MBBS ର ଚିକିତ୍ସା ଲୋକଙ୍କୁ ଦେଲେଣି।
ନିଶ୍ଚିତ ଭାବରେ ଆମେ ସେ ଦୃଶ୍ୟ ଦେଖାଉଛୁ ପୁନର୍ବାର ଆଉଥରେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ସ୍ପଷ୍ଟ ଭାବରେ ଲେଖାଯାଇଛି, the considering the fact there are many patient inside hospital premises, public gathering and producing noise is not advisable. There will be hamper patient care and increase the rate of infection. Therefore, it request to stay away from the hospital entry point, not gathering inside the hospital जो रही लबी, अर्थात हॉस्पिटल प्रेमिसस भितर कौन प्रकार नएज करिपारिबे ना बोली स्पष्ट भाव से लेखाजाइछि। एवं सेथिपाई किछि समय पूर्वरू जो एठी बिजु जनता दलर जेभଳି भाବରେ କର୍ମୀମାନେ ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ମୁହାଁମୁହିଁ ସ୍ଥିତି ଉପୁଜିଲା, ସେଥିପାଇଁ ଏଭଳି ସ୍ଥିତି। ଆମେ ପ୍ରତିକ୍ରିୟା ନେବା, ଡିସିପି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ ଏମ୍ସ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଗଲା। ସାର୍, ବର୍ତ୍ତମାନ ଏମ୍ସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି ଯେ କୌଣସି ପ୍ରକାର ନଏଜ୍, ନାରାବାଜି ହେଉଛି।
କ'ଣ ପଚାରୁଛନ୍ତି ଆପଣ?
ଏମ୍ସ ହସ୍ପିଟାଲରୁ ଗୋଟେ ନୋଟିସ୍ ଜରାଗଲା ଯେ କୌଣସି ପ୍ରକାର ନାରାବାଜି କରିପାରିବେ ନାହିଁ, ନଏଜ୍ ହେଉଛି।
ନାଇଁ, ମୋର ନଲେଜରେ ସେ ନୋଟିସ୍ ଆସିନି, ଦେଖିଦେବା। ବାକି ଆମେ ଏଠି ଅଛୁ, ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ ପାଇଁ ଅଛୁ ନା। ଆମେ ଚେଷ୍ଟା କରୁଛୁ କି ଜେନେରାଲ ପବ୍ଲିକକୁ ଅସୁବିଧା ନା ହୁଏ और ଫ୍ୟାମିଲି ମେମ୍ବର୍ସକୁ ବି କିଛି ଅସୁବିଧା ନା ହୁଏ, ତ ସେଥିପାଇଁ ଆମେ ଅଛୁ ଏଠି।
ସାର୍, ସେଠି ଲେଖା ହେଇଛି ଯେ ଗ୍ୟାଦରିଂ ହେଇପାରିବେନି, କୌଣସି ହୋ ହଲ୍ଲା କରିପାରିବେନି, ଅଧିକ ଜୋରରେ ଉଚ୍ଚ ଶବ୍ଦରେ କିଛି କରିପାରିବେନି। ତେଣୁ ଏ ନେଇକି ଆପଣଙ୍କର ଏଇଠି କ'ଣ କ'ଣ
ରାଇଟ୍, ସେଟା ତ ସମସ୍ତ ମାନେ ଜାଣିବା ବି କଥା, ନିଜେ ବି।
ସାର୍, ଯୋଉ ନୋଟିସ୍ ମରାଯାଇଛି ପବ୍ଲିକ ଗ୍ୟାଦର ପାଇଁ ଏବଂ ଅଲଗା ପେସେଣ୍ଟ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇ କ'ଣ ପୋଲିସ ଏଠି ପ୍ରିକସନ?
ହଁ, ଆମେ ସେଥିପାଇଁ ହିଁ ଅଛୁ ତାକି ଅନନେସେସରି ଲୋକମାନଙ୍କୁ କିଛି ହରାସମେଣ୍ଟ ନା ହଉ କି ଲୋକମାନଙ୍କୁ କିଛି ଅସୁବିଧା ନା ହଉ और ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେଇକି ରୁହ। ସେମାନେ ଯଦି ପିସଫୁଲି ଯଦି କରୁଛନ୍ତି, ଆମେ ବି ରିକ୍ୱେଷ୍ଟ କରୁଛୁ, ତାଙ୍କ ଲିଡର ମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନ୍ୟ ପେସେଣ୍ଟସ୍ ମାନେ, ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ବି ଅସୁବିଧା ଫେସ୍ କରିବାକୁ ପଡୁଛି, ତ ସେଥିପାଇଁ ଆପଣମାନେ ଆପଣଙ୍କର ଯୋଉ ଧାରଣା ଥିଲା ସେଟା କରିଦେଇଛନ୍ତି, ବର୍ତ୍ତମାନ ଯିବା ପାଇଁ ରିକ୍ୱେଷ୍ଟ କରୁଛୁ। ସେମାନେ ଡିସ୍କସ୍ କରୁଛନ୍ତି ନା।
ଦେଖାଯାଉଛି ଇନଫେକ୍ସନ ୱାର୍ଡକୁ ମଧ୍ୟ କିଛି ଲୋକ ଅବାଧ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଜି, ସେଥିପାଇଁ ଆମେ ଏଇଠି ରହିଛୁ ତାକି ବର୍ନ ୟୁନିଟ୍ ଭିତରେ କେହି ନା ଯାଆନ୍ତୁ। ତାପରେ ବି ବାହାରେ ବି ଏତେ ଗ୍ୟାଦରିଂ ହୋ ହଲ୍ଲା ହେବା କଥା ନାହିଁ। ସେଥିପାଇଁ ଏମ୍ସ ପକ୍ଷରୁ ଯୋଉ ଆପଣରୁ ମୁଁ ଜାଣିବାକୁ ପାଇଲି ନୋଟିସ୍ ଲଗାଇଛନ୍ତି, ଆମେ ସେ ତାକୁ ଆମେ ଏନଫୋର୍ସ କରିବାର ଚେଷ୍ଟା କରିବୁ।
ସାର୍, ଆଡେକୁଏଟ୍ ଫୋର୍ସ ଯଦି ଦେଖିବା, କେତେ ଫୋର୍ସ ବର୍ତ୍ତମାନ ଅଛନ୍ତି?
ଗେଟ୍ ସମ୍ମୁଖରୁ ବାହାର କରାଯିବ ନା ସେ ରହିବେ ସେମାନେ?
ନାଇଁ, ଆମେ ରିକ୍ୱେଷ୍ଟ କରୁଛୁ ସେମାନଙ୍କୁ ଏଠୁ ଯିବା ପାଇଁ ଜଲ୍ଦିରୁ ଜଲ୍ଦି। ଠିକ ଅଛି।
ସାର୍, କେତେ ଫୋର୍ସ ବର୍ତ୍ତମାନ?
ଆଚ୍ଛା, ସେ ବର୍ତ୍ତମାନ ଆମର ବର୍ତ୍ତମାନ 3 ପ୍ଲାଟୁନ୍ ଫୋର୍ସ ଏଠି ଅଛି, ସିନିୟର ଅଫିସର ବି ଅଛନ୍ତି।
କାହିଁକି ଭିତରକୁ ଯାଉଛନ୍ତି? ସେମାନଙ୍କ ଇନଫେକ୍ଟେଡ ନୁହନ୍ତି?
ସେମାନେ ଡକ୍ଟର ସାଙ୍ଗରେ ସେ ଜଣେ କଥା ହେବା ପାଇଁ ଯାଇଥିଲେ ଆମର।
ବିଧାୟକ ମାନେ ବହୁତ ସ୍ୱଚ୍ଛ ସାର୍।
ଏକ ମିନିଟ୍, ଏକ ମିନିଟ୍ ସାର୍।
ନିଶ୍ଚିତ ଭାବରେ ପୋଲିସ ପହଞ୍ଚିଛନ୍ତି। କ୍ୟାମେରା ପର୍ସନ କହିବି ସେପଟେ ଫୋକସ୍ କରିବେ। ପୋଲିସ କମିଶନର ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମେ ଦେଖାଉଛୁ ଯେ କିଭଳି ଭାବରେ ସ୍ଥିତି ଥିଲା। ପୋଲିସ କମିଶନର ଘଟଣାର ସମ୍ବେଦନଶୀଳତାକୁ ନଜର କରି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ସେ ଦୃଶ୍ୟ, ଯେଉଁ ଏମ୍ସ ଯେଉଁ ରହିଛି ମୁଖ୍ୟ, ବର୍ତ୍ତମାନ ଭିତରକୁ ଯାଉଛନ୍ତି ପୋଲିସ କମିଶନର। କିଛି ଖବର ଆସୁଥିଲା ଯେ ଏଠି ସମସ୍ୟା ଥିଲା ଏବଂ ସେ ଦିଗରେ ଯେଉଁ ବିଜୁ ଜନତା ଦଳ ଯେଭଳି ଭାବରେ କର୍ମୀମାନେ ଧାରଣା ଦେଲେ ଏବଂ କିଛି ସମୟ ପୂର୍ବରୁ ଯେଉଁ ମୁହାଁମୁହିଁ ସ୍ଥିତି ହେଇଥିଲା, ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ।
ପାଖାପାଖି ଆପଣମାନେ ମେଣ୍ଟେନ୍ କରନ୍ତୁ। ସେମାନେ କହିଛନ୍ତି ଏଠି ସୋରଗୋଳ ନ ହଉ, ଯେମିତି ସେମାନେ ଠିକ୍ ଇଲାଜ କରିପାରିବେ। ତେଣୁକରି ଆପଣମାନଙ୍କୁ ବି କର୍ତ୍ତବ୍ୟ ଅଛି, ଅନ୍ୟମାନଙ୍କୁ ବି କହୁଛି, କେହି ଲୋକ ଏଠି ସୋରଗୋଳ କରିବେ ନାହିଁ, ଯେମିତି ସୁଚାରୁ ଭାବରେ ଲୋକମାନଙ୍କୁ ସେବା ମିଳିପାରିବ। ବହୁତ ସେନ୍ସିଟିଭ ସେବା ଅଛି ଏଇଟା ସାଧାରଣ ନୁହେଁ। ଆପଣମାନେ ଏଠି ଆଉ ଟିକେ ଦୂରେଇ ଥାନ୍ତୁ। ମୁଁ ସମସ୍ତଙ୍କୁ କହୁଛି, କୋଉଠି ଲୋକ ଏଠି ଭିଡ଼ କରିବା କଥା ନୁହେଁ। ଏଠି ଏମିତି ଜାଗା ଯୋଉଠି ପରିବାର ଲୋକମାନଙ୍କୁ ପଶିବାଟା ମୁସ୍କିଲ ଥାଏ, ସେଠି ଆସିକି ଲୋକମାନଙ୍କୁ କୌଣସି ପ୍ରକାର ସୋର କରିବାଟା, ଯେଉଁ ଲୋକ ପୀଡ଼ିତ ଅଛି, ଯାହାକୁ କଷ୍ଟ ଅଛି, ତାକୁ କଷ୍ଟ ବଢ଼ାଇବାଟା ଅଛି, that is morally and legally wrong.
Sir, ବର୍ତ୍ତମାନ ସିଧାସଳଖ ପୋଲିସ କମିଶନର ସୂଚନା ଦେଇଥିଲା, ନିବେଦନ ରହିଛି ଯେ ଯେଉଁ ମେଡିକାଲ ପେରିଫେରି ଭିତରେ କେହି ରହିପାରିବେନି। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖେଇବେ ସେପଟର ଦୃଶ୍ୟ। ବର୍ତ୍ତମାନ ପୋଲିସ।